କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଚରପଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡର ମିତାରାଣୀ ବିଶ୍ୱାଳ, ସ୍ୱାମୀ ଶଶିକାନ୍ତ ବିଶ୍ୱାଳ 2017 ମସିହା ପଞ୍ଚାୟତ ଇଲେକ୍ସନରେ ଲୋକଙ୍କ ସେବା କରିବାକୁ ଜନପ୍ରତିନିଧି ହିସାବରେ ବିଜୟ ଲାଭ କରିଥିଲେ। ଲୋକଙ୍କ ସମସ୍ୟା ବୁଝୁ ବୁଝୁ ସମୟ ଚାଲିଗଲା। ଅନ୍ୟର ଦୁଃଖ ବୁଝୁଥିବା ମଣିଷ ଜୀବନ କାଟୁଛି ପାଲ ତଳେ। ବ୍ଲକ ଅଫିସରୁ ପଞ୍ଚାୟତ ଅଫିସ ଚାଲି ଚାଲି ନିରାଶ ହେଲେଣି ଘର ଖଣ୍ଡେ ପାଇଁ। ଫନି ବାତ୍ୟାରେ ବ୍ଲକ ଅଫିସରୁ ପଞ୍ଚାୟତ ଅଫିସ ଚାଲି ଚାଲି ନିରାଶ ହେଲେଣି ଘର ଖଣ୍ଡେ ପାଇଁ। ଫନି ବାତ୍ୟାରେ ଘର ଉପରେ ଗଛ ପଡ଼ି ଘରଟି ଭାଙ୍ଗି ଯାଇଥିଲା। ଓଡ୍ରାଫ୍ ଟିମ୍ ଆସି ଗଛ କାଟି ସଫା କରି ଚାଲିଗଲେ। ପ୍ରଶାସନ ତରଫରୁ ପାଲ ଖଣ୍ଡେ ବି ମିଳିଲାନି। ନେତା ଆସି ପ୍ରତିଶ୍ରୁତି ଦେଇ ଚାଲିଗଲେ। କିଏ ଶୁଣିବ ମିତାରାଣୀ ଗୁହାରି? ପ୍ରଶାସନଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ କାହାରି ପାଖରେ ସମୟ ନାହିଁ। ଆଜିକୁ 15 ବର୍ଷ ହେଲାଣି ଖଣ୍ଡେ ବିଜୁ କୁଡ଼ିଆ ଘର ପାଇଁ ଅପେକ୍ଷା କରିଛି ମିତାରାଣୀ। ତେବେ ଦେଖିବାକୁ ବାକି ରହିଲା, କେବେ ଶୁଣିବ ସରକାର ମିତାରାଣୀର ଦୁଃଖ।
ରମାକାନ୍ତ ବିଶ୍ୱାଳ।
କ'ଣ ଅସୁବିଧା ୟାଙ୍କର ହେଇଛି?
ତାଙ୍କର ଦେଖ, ପ୍ରଥମ ଘରରେ ଗଛ ଗୋଟେ ପଡ଼ିଲା, ଗଭର୍ଣ୍ଣମେଣ୍ଟରୁ ଲୋକ ଆସି ଗଛ ବି କାଟିଲେ, ବୁଝିଲେ। ସେଇ ପଞ୍ଚାୟତରେ ଯାଇକରି କହିଲା, ଖଣ୍ଡେ ପାଲ ବି ମିଳିଲା ନାହିଁ, ବୁଝିଲ। ତାକୁ ଏଇ 10 ବର୍ଷ ହେଲା କହୁଛନ୍ତି, ହେଇ ଇନ୍ଦିରା ଆବାସ ଆସୁଛି, ଇନ୍ଦିରା ଆବାସ ଆସୁଛି। ହଁ, ସରପଞ୍ଚ ବି 10 ଥର, ଏବେ 2ଟା ସରପଞ୍ଚ, 3ଟା ସରପଞ୍ଚ ଗଲେଣି ବି ଦେଲେନି ଏପର୍ଯ୍ୟନ୍ତ।
ଆପଣ ଏବେ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ହେଇଛି।
ଜଣେଇଥିଲେ?
ହଁ।
କାହାକୁ ଜଣେଇଥିଲେ?
ଆମର ସରପଞ୍ଚକୁ ଜଣା ହେଇଛି, ତାପରେ ବିଡ଼ିଓକୁ ବି ଜଣା ହେଇଛି, ତାପରେ ଆମର ଚେୟାରମ୍ୟାନ୍ ବି ନିଜେ ଜାଣିଛନ୍ତି।
କ'ଣ କହୁଛନ୍ତି କ'ଣ?
ହଁ, ତମର ହେଇଯାଇଛି, ହେଇଯାଇଛି, ଏଇ କଥା କହୁଛନ୍ତି ଆଉ।
ଏପର୍ଯ୍ୟନ୍ତ କିଏ ଦେଇନାହାନ୍ତି?
ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି।
କେନ୍ଦ୍ରାପଡ଼ାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।